अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ ମଧୁ, ଆଉ ମିଛ କହିବା କିଛି ବି ଦରକାର ନାହିଁ। ବହୁତ ମିଛ କହିଲ ତମେ।
ବାପରେ ବାପ, କି ରାଗ!
ଓହୋ ଭାଇ, ଏସବୁ କ'ଣ କହୁଛି?
ମିଛ? ମୁଁ ମିଛ କ'ଣ କହିଲି? ତମର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ତମେ ରୂପାଲିକୁ କଲ୍ କରି ପଚାରିପାର।
ମୋର କାହାକୁ କଲ୍ କରିବା କିଛି ବି ଦରକାର ନାହିଁ। କୋଉଟା ସତ କୋଉଟା ମିଛ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ମୋ ନିଜର ଆଖି ବି ଅଛି।
ଧନ,
ତମେ ଇଏ କ'ଣ କରୁଛ? ହାତ ଖଣ୍ଡିଆ ହବ।
ଛାଡ଼ ମତେ। ହାତ ଖଣ୍ଡିଆ ହେଲେ ହବ, ମୁଣ୍ଡ ତ ଫାଟି ଯାଇଛି ନା। ଅଧିକରୁ ଅଧିକ କ'ଣ ହବ? ଗୋଡ଼ ହାତ ଭାଙ୍ଗିଯିବ, ଆଉ କିଛି ବି ହବନି। ତମେ କ'ଣ ପାଇଁ ସେ କଥାରେ ମୁଣ୍ଡ ଖେଳୁଛ?
ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ଘରେ ସମସ୍ତେ ବଡ଼ମାନେ ଅଛନ୍ତି, ତମେ ସମସ୍ତଙ୍କ ସାମ୍ନାରେ କି ତାମସା ଆରମ୍ଭ କରିଛ?
ଓ, ପାଟି କଲି ବୋଲି ତମେ ଜାଣିପାରିଲ ଯେ ଘରେ ବଡ଼ ଲୋକମାନେ ଅଛନ୍ତି? ବାह, ବହୁତ ବଢ଼ିଆ କଥା ମୁଁ। ଆଚ୍ଛା, ତମେ ତମ ନିଜ ଇଚ୍ଛାରେ ଏ ଜଏଣ୍ଟ ଫ୍ୟାମିଲିକୁ ବୋହୂ ହେଇ ଆସିଛ ନା?
ରାଇଟ୍।
କିନ୍ତୁ ତମେ ଯାହା ବି ସବୁ କାମ କରୁଛ ନା, ସେ ସବୁ କାମ ଜମା ବି ଠିକ୍ କରୁନ।
ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ଆଜି ଗୋଟେ ଦିନ ଅଫିସରୁ ଫେରିଲା ବେଳେ ଡେରି ହେଇଗଲା ବୋଲି ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ମୁଁ ତ କହିଲି ନା, ମୁଁ ଅଫିସରୁ ଶୀଘ୍ର ଫେରି ପାରିଥାନ୍ତି, ରାସ୍ତାରେ ଆସୁ ଆସୁ ଟ୍ରାଫିକ୍ ଜାମ୍ ହେଇଗଲା। ନହେଲେ ମୁଁ 5:30 ଭିତରେ ନିଶ୍ଚୟ ଘରେ ପହଞ୍ଚି ଯାଇଥାନ୍ତି।
ସତରେ 5:30 ଭିତରେ ତମେ ଘରେ ଆସି ପହଞ୍ଚି ଯାଇଥାନ୍ତ? କିନ୍ତୁ ତମେ ତ ଚା ପିଉଥିଲ। ମନେ ପଡ଼ୁଛି, ତମ ଅଫିସ ସାମ୍ନାର ଚା ଦୋକାନରେ ବସି ତମେ ଚା ପିଉଥିଲ। ସେତେବେଳେ ତମେ ବଢ଼ିଆ ମୁଡ଼ରେ ଥିଲ, ବହୁତ ହସ ମଜାକରେ ତମେ କଥା ହଉଥିଲ। ସେସବୁ ମୁଁ ନିଜ ଆଖିରେ ଦେଖିଛି ମଧୁ।
ତମେ ଅଫିସ ପାଖକୁ ଆସିଥିଲ?
ଯାଇନଥିଲେ ତମ କାରନାମା ସବୁ ଜାଣିଲି କେମିତି? ସେଠିକି ଯାଇଥିଲି ବୋଲି ତ ମଧୁ ଭରଦ୍ୱାଜକୁ ସେଠି ଗୋଟେ ଅଲଗା ମୁଡ଼ରେ ଦେଖିଲି। ସେଇଥିପାଇଁ ସେଠି ମୁଁ ତମକୁ କିଛି ନ କହି ସିଧା ମୋ ଘରକୁ ଚାଲି ଆସିଲି। ଅବଶ୍ୟ ମୋର କିଛି ପ୍ରୋବ୍ଲେମ୍ ହେଇନି।
କ'ଣ ହେଇଛି ମାନସ? ତୁ ଏତେ ଜୋରେ ପାଟି କରୁଛୁ କାହିଁକି?
ହଁ ବାବା, ତମେ ଆସିକି ମୋତେ କୁହ ନା, ସବୁ ତ ମୋର ହିଁ ଭୁଲ। ତମ ବୋହୂର କିଛି ବି ଭୁଲ ନାହିଁ, ସବୁ ଦୋଷ ମୁଁ ହିଁ କରିଛି।
ମୁଁ ତମକୁ ସକାଳୁ ବହୁତ ଥର କଲ୍ କଲିଣି, କିନ୍ତୁ ତମେ ଥରେ ହେଲେ ବି ମୋ କଲ୍ ରିସିଭ୍ କଲନି। ଫୋନ୍ ଚେକ୍ କର। ତାପରେ ମୁଁ ତମକୁ ମେସେଜ ବି କଲି, କିନ୍ତୁ ତମେ ମୋତେ ରିପ୍ଲାଏ କଲନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।